ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଚନ୍ଦନ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ମୋର୍ ବୁହେର ପିଠା ଖୁଆ ଥିଲା, ତ ଆମେ କାଲିଠୁ ବାହାରିଛୁଁ। ବାକି କାଁ କରବି, ବର୍ଷାଟା ବହୁତ ହଉଛେ ପୁରା, ତ ମୁଇଁ ବାହାରି ନି ପାରୁଥାଇ। ତ ଏଇଛନ୍ ଟିକେ କମିଛେ, ତ ବାହାରିଛୁଁ। ଏଇଟା ବେଗ୍ ପତର ବାହାର କରି କରି। ବାକି ଯେଇ ହେବା କି କାଣା ଯେ କି ଜାନେ। ଫେର୍ ଆମର ଆଜ୍ଞା କହିଲେନ ବର୍ଷା ଯାଇକିରି ଆପଣମାନଙ୍କୁ ମୁଇଁ ଦେଖଉଛେଁ ର। ତାପରେ କିନି ଏଇଟା ବସିଥିନୁ, ବର୍ଷା ହଉଥିଲା ତ କିନି ଘରୁ ବାହାରି ନି ପାରୁଥାଇ, ତ ବାହାରିକିରି ବସିଥିନୁ। ଯିଏ ଯେନ୍ତା ଡ୍ରେସ୍ ପିନ୍ଧିଥିନୁ କି ନା, ହେନ୍ତା ଅବସ୍ଥା ଏକା ପଲେଇ ଯାଇଥିଲୁ। ଆରୁ ଚେଞ୍ଜ ଫେଞ୍ଜ ନି କରିନୁ। ଆମର ଆଜ୍ଞା ତ ହାଫ୍ ପ୍ୟାଣ୍ଟଟେ ପିନ୍ଧିକିରି ପଲେଇ ଯାଇଥିଲେ। ବାବୁ ବି ଯେନ୍ଟା ପିନ୍ଧିଥିଲା ସେଟା ପିନ୍ଧିକରି ଯାଇଥିନୁ। ଆଉ ଏଇଟା ଦେଖୁନ୍ ଭାଟର୍ ଭିଉ, ଆମର୍ ଗାଁ ଏଇଟା ଡେଗି ଗଲୁନ। ତ ଏଇଟା ହଉଛେ ରାସ୍ତା। ରାସ୍ତା ବହୁତ ବଢ଼ିଆ ଦିଶୁଛେ। ଏଇଟା କାଁ ହଉଛେ, ବର୍ଷା ମାସ କିନି ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ତ ପୁରା ମସ୍ତ ଦିଶୁଥିଲା। ତାପରେ ଏଇଟା ଦେଖୁନ୍, ଆମର୍ ଗାଁ ପହଞ୍ଚି ଯାଇଥିଲୁ ନ। ତ ଆମର୍ ଗାଁରେ ଏଇଟା ମୁଇଁ ତେଲ୍ ଟାଙ୍କିରେ ଆମର୍ ଆଜ୍ଞା ତେଲ୍ ଭରୁଥିଲେ, ତ ଭିଡ଼ିଓ ଟିକେ କରିଦେନି ଇନ। ତ ଏଇଟା ହଉଛେ ଆମର୍ ଗାଁ। ଯେନ୍ମାନେ ବି ଆଖର୍ ପାଖର୍ ସେମାନେ ସିଓର ଜାନିପାରବେ ଏଇଟା କେନ୍ ଗାଁ ଯେ। ତାପରେ ଏଇଟା ଦେଖୁନ୍, ଆମର୍ ଗାଁରୁ ଡେଗି ଆସ୍ଲୁ ଆଉ ଏତେ ବର୍ଷା ହେଲା ଯେ ନା କହୁନ, ଏଇଟା ସବୁ ପୁରା ଭିଜି ଗଲୁ ଆମେ।
ଟିକେ ଦେଖିଦିଅ। ହାଏ ଟିକେ କରିଦିଅ।
କାଇଁ ଯାଉଛ କାନ ହେଲେ କଥା ହେଇଦିଅ ଟିକେ ହୋ। ଅବସ୍ଥାଟା ଯେନ୍ତା ହେଇଯାଇଥିଲା ଯେ ନି କହୁନ, ପୁରା ଭିଜି କରିକି। ତାପରେ ସେ ଗାଁରେ ପାଏନ୍ ଛାଡ଼ଲା ଯେନ୍ତା, ଫେର୍ ଇଟା ବାହାରିକିରି ପଲେଇ ଆସିଥିଲୁ ନ। ବହୁତଟେ ବର୍ଷା ହେଲା, ଏତେ ବର୍ଷା ହେଲା ଯେ ନା କହୁନ, ପୁରା ଭିଜି ଭିଜି ଆମେ କିନି ଏଇଟା ହେଇଗଲୁ। ତାପରେ ଏଇଟା ଦେଖୁନ୍, ଘରକେ ପଲେଇ ଯାଇଥିଲୁ ନ ଆମେ। ତ ଏଇଟା ଜୁଆର ମୁଡ଼ିଆ, ଏଇଟା ମୋର୍ ବୁହେନ୍ ଘର, ତାକର୍ ଘର୍ ବାଟେ କିନି ବଡ଼୍ ଗଛଟେ ଅଛେ, ତ ସେନ ଏଇଟା ଜୁଆର ଜୁରି କରା। ଏଇଟା ନାନୀ ମାନେ, ମା ମାନେ ବସିଥିଲେ, ବଡ଼ ମା ମାନେ ସମସ୍ତେ। ତ ଏଇଟା ହଉଛନ୍ ମୋର୍ ବୁହେନ୍। ଏଇଟା ମୋର୍ ବୁହେନ୍ ବୋଇଲେ ମୋର୍ ନିଜର୍ ବୁହେନ୍ ନାଇଁ, ସେ ମୋର୍ କାକାର ଝି ମାନେ। ଏଇଟା ନିଜର୍ଟା ନ, ନିଜର୍ ଆଉ ହେଟା କାଣା ପରଟା, ପୁରା ନିଜର୍ଟା। ମୋର୍ ଲାଗି ତ ବହୁତ ନିଜର୍ ହନ୍। ତାପରେ ଦେଖୁନ୍, ଏଇଟା ଇନ ଖଜା ମିଠେଇ ଯାହା ବି ଥିଲା କିନି ଇନ ଆନିଥିଲି, ପିଠା ଖୁଆବାର୍ ଲାଗି ସବୁ ଅନା ହେଇଥିଲା। ଏଇଟା ଦେଖୁନ୍, ମୋର୍ ବଡ଼ ବୋହୂ, ଯେନ୍ଟା ଆମର୍ ଘରର୍ ସମସ୍ତଙ୍କନୁ, ମୋର୍ ବାପା ମାନେ ତିନିଟା ଭାଇ ତ ସମସ୍ତଙ୍କନୁ ସେମାନେ ବଡ଼୍। ଆଉ ଏଇଟା ମୋର୍ ବଞ୍ଝିଅଟେ ଇନ ବସିକି ତାକର୍ ସାଙ୍ଗେ ଖେଚଡ଼୍ ଲାଗୁଛନ୍। ଏଇଟା ଦେଖୁନ୍, ମୋର୍ ବୁହେନ୍ର ପୁଅଟେ, ସେ ଡାବି ଡୁବା ହେଇଦଉଥିଲା ଭିଡ଼ିଓ କର୍ମି ବେଲେ, ତ ତାକେ ମୁଇଁ ତାହାକେ ଆନିଛେଁ। ଏଇଟା ସେ କାଣା କାଣା କହୁଥିଲା, ମାଗି କହି ନି ଜାନୁଥାଇ ବେଲେ କିନି ମୁଇଁ ତାର୍ ସାଉଣ୍ଡକେ କମେଇ ଦେଇଛେଁ। ସେ ହାଏ କରବନି କରୁଥାଏ ଯେ କରୁଥାଏ ଯେ କରୁଥାଏ, ବନ୍ଦ ବି ଆର୍ ସେ ହାଏଟା ନି କରୁଥାଇ ନ। ଛୁଆମାନେ ଭିଡ଼ିଓ ନିକେ ଆବାର୍ ଲାଗି ବହୁତ ପସନ୍ଦ କରୁଥିଲେ। ଏଇଟା ଗୋଟେ
ଟାକ କିଛି ନା ଟାକ, ଆମେ ବି ଅଛୁ ଖାଲି।
ବରା ପିଠା ଖୋଲୁଛି ଯେ।
ଇଆଡ଼େ ଟିକେ ଦେଖିଦିଅ, କାଇଁ ହେଇଛୁ ଯେ କହିଦିଅ।
ପିଠା ଯାଇଛୁ।
କାହାକେ କହିଦିଅ।
କାହାକେ?
ତମକେ ହେଁ?
ଶାଲିକି।
ଆଉ ପିଠା କହିଛ, ଇନ କରୁଛ ପିଠା? ପିଠା ତମର ଘରୁ କରି।
ଚାଲ ଚାଲ ଚାଲ।
ଏଇଟା ଦେଖୁନ୍, ତାପରେ ପିଠାପନା ଚଳା ଚାଲିଛି। ତାପରେ ସମସ୍ତେ ଖାଇଗଲେ। ତ ଏଇଟା ମୁଇଁ ପିଠା କରୁଥିନି। ହେଟା ଯେନ୍ ପିଠା ନେଇ କରୁଥିଲି କାଁ, ହେଟା ମୋର୍ ବୁହେନ୍ର ହଜବେଣ୍ଡଟେ। ସେମାନେ ହଉଛନ୍ ବାଗବାଡ଼ି, ଯେନ୍ଟାକି କେନ୍ ପାଖେ ଅଛି ଯେ ମୁଇଁ ତ କହି ନି ପାରେ। ବରପାଲି ସାଇଡ଼୍ ଅଛି କାଁ ହେଲେ ମୁଇଁ ଥରେ ଯାଇଛେଁ, ବାକି ଭୁଲି ଯାଇଛେଁ। ଏଇଟା ଦୁଇ ସଡ଼ୁ ବସିଥିଲେ, ତ ସେମାନେ ନିଜେ ଆମର ଆଜ୍ଞା ଭିଡ଼ିଓ କରିଦେଇଥିଲେ ଟିକେ। ସେମାନେ କହୁଥିଲେ ମତେ, ନାନୀ ଭିଡ଼ିଓ ଟିକେ ଆନବ ଟିକେ ବୋଲିକି, ତ ମୁଇଁ ସେମାନକେ ଟିକେ ଏଇଟା ଭିଡ଼ିଓ କରିଦେଇଥିନି। ସେଟା କିନି ମୋର୍ କାକାର ଜୁଏଁ ହେବେ। ତ ଆମର୍ ସବୁ କାକା ଘରେ ଆମର୍ ଘରେ ସବୁ ଗୁଟେ ଆନ୍। ଇଟା ଦେଖୁନ୍, ଯେନ୍ ଖାଇ ବସିଛନ୍, ଇଟା ମୋର୍ ବଡ଼ବାପା। ଇଟା ଯେନ୍ଟା ସବୁଥିରୁ ବଡ଼୍ ମୋର୍ ବାପା, ମୋର୍ କାକାନୁ ସମସ୍ତଙ୍କନୁ ବଡ଼୍ ସେମାନେ। ଆଉ ଏଇଟା ମୋର୍ ଦାଦାର ଅବସ୍ଥା ନି କହନ, କାମ୍ କରି କରି ଯେନ୍ତା ହେଇଥିଲା ନା ଯେ ଏଇଟା ବଇଛି ଆଉ ଛୁଆକେ ଖେଲଉଛେ। ଆଉ କାଁ କର୍ମା, ପୁରା ବସି ପଡ଼ିଥିଲା ନା ତାର କିନି କାମ୍ କବାର୍ କରିକିରି। ମୋର୍ ଦାଦା ଯେନ୍କେ ବି ଯାଏସି ନିଏ, ଯାହାର୍ କାମ୍ରେ ବି ଯାଏସି ନିଏ, ତ ସେ ଖାଲି କାମ୍ କରୁଥିସି ନ। ସେଥିର୍ ଲାଗି ସେ ପ୍ୟାଣ୍ଟ ସାର୍ଟ ସାରେ ବି ଭଲ୍ଟା ପିନ୍ଧି ନି ପାରେ, ଆଉ କାମ୍ କର୍ସି ତ ହେଥିର୍ ଲାଗି ନି ପିନ୍ଧେ। ଏଇଟା ଦେଖୁନ୍, ଦାଦା ଘର ନିନି ଚାଲିଛେ ତାର୍ ଖେଲ୍ ଘର୍। ମୋର୍ ଦାଦା ଘର ନିନି କେନ୍ତା ଦିଶୁଛେ ଯେ ସିଓର କମେଣ୍ଟରେ ବତାବେ। ଏଇଟା ଦେଖୁନ୍, ମୋର୍ ସାନ ଦା ଘର, ମୋର୍ ସରି, ମୋର୍ ଦା ଘର ସାନ ମେଏଟା। ତ ସେ ଖେଲୁଥିଲା। ଆମର ଆଜ୍ଞା ଏଟାକେ ତାର୍ ମା ଭାତ ଖୋଉଥିଲେ, ତ ଏଇଟାକେ ଦେଖୁଥିଲେ ଟିକେ। ଦେଖୁନ୍, ତାର୍ ବଦମାସ ଟିକେ ଦେଖୁନ୍, ସେ କେନ୍ କେନ୍ ଆଡ଼ୁ ଛିଙ୍ଗଲି ଯାଇଛେ। ଏଇଟା ଦେଖୁନ୍, କାକା ଘରର୍ କିନି ତାକର୍ ବଡ଼ ଦାଦା ଘର ତାକର୍ ସାନ ନିନି ଏଇଟା, ହଁ, ତାକର୍ ସାନ ନିନି ଏଇଟା। ତ ସେ ହାଏ କର୍ ବେଲେ ସେ ବି ଟିକେ ତାର୍ ମା ବତେଇ ଦଉଥିଲେ ଏନ୍ତା କର୍ ବୋଲିକି। ସେ ଖାଉଥିଲା, ତ ମୁଇଁ ଭିଡ଼ିଓ କରିଦେଲି। ଆଉ ମୁଇଁ ଭିଡ଼ିଓ କରି ଗଲା ବେଲେ କିନି ସମସ୍ତେ ଖାଇସାରିଥିଲେ ନ। ଆଉ ଏଇଟା ତାପରେ ଦେଖୁନ୍, ଖାଉଥିଲେ ସମସ୍ତେ, ତ ମୁଇଁ ଭିଡ଼ିଓ ଟିକେ କରିଦେନି। ପିଠା ଖୁଆ ବାକି ବହୁତ ବଢ଼ିଆ କରିଥିଲେ ସେମାନେ। ଖାନା ପିନା ବି ବହୁତ ବଢ଼ିଆ ଦେଇଥିଲେ ଆଉ ବହୁତ ଲୋକ୍ ବି ହେଇଥିଲେ, 150 200 ଲୋକ୍ ଖଣ୍ଡେ ହେଇଯାଇଥିନୁ। ତ ସେମାନେ ଧର୍ମଶାଳାରେ ଦଉଥିଲେ। ଏଇଟା ଗୋଟେ ଦେଖୁନ୍ ମୋର୍ ବେଟା, ଏଇଟା ମୋର୍ କ୍ୟୁଟ୍ ବେଟାଟେ। ତାର୍ କଥା ଯଦି ଆପଣମାନେ ଶୁନବେ କିନି କେବେ ଭୁଲି ନି ପାରନ୍। ଇ ବହୁତ ବଢ଼ିଆ କଥା କହେସି ଆଉ ବହୁତ ବଢ଼ିଆ ଆକ୍ଟିଂ ମାନେ ବି କର୍ସି। ଆଉ ସେ ଖାଲି ମୋର୍ ପାଖେ ଥିସି ନ, ଏ ବଡ଼ମା, ଏ ବଡ଼ମା ବୋଲୁଥିସି ନ ରାତି ଆର୍ ଦିନେ ସବୁବେଲେ।
ଆମେ ଆସ୍ଲା ବେଲେ ବି କାନ୍ଦୁଥିଲା, ଏ ବଡ଼ମା ଯିମି ରେ ତୋର୍ ସାଙ୍ଗେ ବୋଲିକରି। ସେ ତୁଇ ତା କର୍ସି, ବାକି ତାର୍ କଥା ବହୁତ ଭଲ୍ ଲାଗ୍ସି। ଆମର୍ ଆଜ୍ଞା ବି ତାକେ ବହୁତ ପସନ୍ଦ କରସନ୍। ଆମର୍ ଛୁଆମାନେ ବି ଜ୍ୟୋତି, ଚନ୍ଦନ ସମସ୍ତେ ପସନ୍ଦ କରସନ୍, ସେ ତାକେ କହୁସନ୍। କଥା କହେବାର୍ ଲାଗି ସେ ତାକେ କିନି କାଣା କାଣା ଦେମୁ କହ ବେଲେ ସେ ହଁ ବୋଲସି, ପଇସା ଦେମୁ କହ ବେଲେ କିନି ସଡ଼ନ୍ କହିଦେସି ଏନ୍ତା ସେନ୍ତା ବୋଲିକରି। ଦେଖୁନ୍, ଇଟା କହୁଛେ, ମୋର୍ ବଡ଼ମା ଭିଡିଓ ଦେଖବ, ଲାଇକ୍ କରବ ବୋଲିକରି କହୁଛେ। ମୁଇଁ ତାକେ କହୁଛେଁ ବେଲେ ସେ କହୁଛେ ଏଇଟା। ଦେଖୁନ୍, ଖାନା ପିନାରେ ଏଇଟା ହେଇଥିଲା ଦାଏଲ୍, ଖଟା, ତରକାରୀ ଆଉ ମଟନ୍ ହେଇଥିଲା ଆଉ ଦହି ବୁନ୍ଦି ହେଇଥିଲା। ତ ମୁଇଁ ଆପଣମାନକେ ଟିକେ ଦେଖେଇ ଦଉଛେଁ। ସମସ୍ତେ ଖାଇସାରିଥିଲୁନ ଆର୍ ଆମେ ଲାଷ୍ଟ ଟାଇମ୍ରେ ଖାଇଲୁ। ତ ଏଇଟା ଆମର୍ ଫ୍ୟାମିଲି ଯେତେ ଅଛୁଁ ନି, ଆମର୍ ବହେନ୍ ମାନେ ଏଇଟା ଖାଇ ବସିଛୁଁ। ଦେଖୁନ୍, ଏଇଟା ମୁଇଁ ସମସ୍ତଙ୍କର
ଦେଖ ଗାଇସ୍ ମାନେ, ଏଇଟା ମୋର୍ ବେଟାଟେ କେନ୍ତା କରବା ଆକ୍ଟିଂ ଟିକେ ଦେଖମା। କର, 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 କର। ନା, ନା, କାନ କି କର, ପଇସା, ବଡ଼ ବାପା ପଇସା ଦେବେ, କର। ବଡ଼ ବାପା ପଇସା ଦେବେ, କର, ଜଲଦି କର, ଜଲଦି କର।
କାନ କେ ଦେଖ, ଲଟକେଇ ଦେବା।
ଦେଖ, ଇଆଡ଼େ ଆମର ବାବୁ କାନ କେ ଲଟକେଇ ଦେବା। ନି ହୁଏ, ପକି ଆନଲେ ଏଇଟା କଟି ଯିବା ମୁଇଁ। କର, କର, କର। କାନ କର।
କାନ ଲଟକା, କାନ ଲଟକା।
ଚାଲ।
କାନ।
ଏଟା କର, କର ନା।
କାନ ଲଟକା। ଲଟକା ପୁରା।
ଲଟକା ହେଲେ ବସିଥିଲା ବେଲେ ପଛେ କର୍ମା ହୋ।
ହଁ, ଚାଲ, ଯାଉଛେ, ପଠେଇ ଦଉଛେ।
ହଁ, ଭିଡିଓ ମୋବାଇଲ କର।
ଲଟକା।
ନି, ଥୁକ୍ ଟିକେ ଦେଇ ଦେ, ନି ଲଟକିବା ବେଲେ। ହଁ, ଲଟକା। ଲଟକା।
କେନ୍ତା ନି ଲଟକିବା?
ପଛେ କର୍ମା ର।
ହଁ, କାଟି।
ତାପରେ ଦେଖୁନ୍, ଏଇଟା ଆମର୍ ଚାଲିଥିଲା ହସି ମଜା କିନା ବସିଥିନୁ, ଖାଇସାରଲୁ ଆର୍ କିନି ସମସ୍ତେ ଏଇଟା ଖେଚଡ଼ ହଉଥିନୁ, ଯେତେ ଝିଅମାନେ ଥିଲେ ସମସ୍ତେ। ଏଇଟା ଗୁଟେ ମୋର୍ ଭଟଲିର ମୋର୍ ଭେନେଇ ଗୁଟେ ଏବେ ତ ସେ ତାକର୍ନ ସମସ୍ତେ ଲାଗୁଥିଲେ ଏଇଟା। ତ ତାକର୍ ସଢ଼ୁମାନେ କହୁଥିଲେ, ଉଠ ଉଠ, ଚାଲ କେନ୍ ଆଡ଼େ ଯିମା କାଣା ବୋଲିକରି, ସେ ନାଇଁ ବୋଲିକିରି ଏଇଟା ନାନୀ ପାଖେ ବଇ ଦେଇଥିଲେ। ତ ସେଥିର୍ଲାଗି ସେମାନଙ୍କର୍ନୁ ଏଇଟା ମୁଇଁ ଟିକେ ଭିଡିଓ କରିଥିନି, ଏଇଟା ଖେଚଡ଼ ହଉଥିନୁ। ମୁଇଁ ସମସ୍ତଙ୍କରୁ ନାଇଁ, ସମସ୍ତଙ୍କରୁ ସାନ୍ ନାଇଁ ସେ, ବାକି ଏମାନଙ୍କର୍ ମାନଙ୍କର୍ନୁ ସାନ୍। ତାପରେ ଏଇଟା ଦେଖୁନ୍, ପିଠା ଖୁଆ ପଲେଇ ଆସ୍ଲା। ଏଇଟା ହଉଛନ୍ ମୋର୍ ବହେନ୍ ହଉଛେ ଏଇଟା, ଯେନ୍ଟାକି ଯାହାକି ଆମେ ପିଠା ଖୁଏଇଥିନୁ। ତ ଏଇଟା ସମସ୍ତେ ପିଠା ଖୁଆବାର୍ ଲାଗି ବାହାରି ପଡ଼ଲେନ। ଆଉ ଦେଖୁନ୍, ଆମର୍ ସ୍ନେହା ନେହା ତ ଆଘୁ ବାହାରି ଯାଇଛନ୍ ପିଠା ଖୁଆବାର୍ ଲାଗି। ତାପରେ ଦେଖୁନ୍, ଏଇଟା ପିଠା ଖୁଅଉଛନ୍ ଏଇଟା ଦୁଇ ଜଣକେ। ଏଇଟା ପହିଲା ମୋର୍ ବଡ଼୍ ଭାଉଜ ଖୁଅଉଛନ୍। ସମସ୍ତେ ଖୁଆଇ ସାରିଥିଲେ, ଆମର୍ ଷ୍ଟାଫ୍ଟା ଖାଲି ଆମେ ଥିନୁ। ଆମେ ତାମାନେ ଲେଟ୍କେ ପଛେ ଟିକେ ଖୁଆମୁ ବୋଇନୁ, ଏଟା ଭାତ୍ ଖାଇବାର୍ ବହୁତ ଲେଟ୍ ଲାଗିନି, ସେଥିର୍ଲାଗି ଆମେ ଟିକେ ଲେଟ୍କେ ଖୁଆମୁ ବୋଲିକରି ଚୁପ୍ ପଡ଼ି ଦେଇଥିନୁ। ଏଇଟା ଦେଖୁନ୍, ମୋର୍ ଭାଉଜ ଏଇଟା ଯେନ୍ଟା ଯେ ଦଉଛନ୍, ଏଇଟା ତାଙ୍କେ ଭାଇ ପିଠା ଖୁଆଇ ଦଉଛନ୍ ଦୁଇ ଜଣକେ। ଆଉ ଏଇଟା ଦୁଇ ଜଣ ଆଶୀର୍ବାଦ ନଉଛନ୍ ତାଙ୍କର୍ନୁ। ତ ଆମେ ସମସ୍ତେ ଏନ ଖେଚଡ଼ ହଉଥିନୁ। ଆର୍ ସେ ଯେନ୍ ଛୁଆ ସାଙ୍ଗେ କଥା ନି ହେଲେ, ଏଇଟା ମୋର୍ ବହେନ୍ର ଛୁଆ। ଏଇଟା ତ ଆପଣମାନେ ଚିହ୍ନିଥିବେ, ଏଇଟା ହଉଛନ୍ ମୋର୍ ଭାଉଜ, ଯେନ୍ଟା କି ଆମର୍ ଘରର୍। ତ ସେ ଖୁଅଉଛନ୍ ଏଇଟା ପିଠା। ତ ହେନ୍ତା କରସନ୍, ଆମର୍ ଆଡ଼େ ହେନ୍ତା ପିଠା ଖୁଆସନ୍। ତାପରେ ଏଇଟା ମା ଏନ୍ତା ଏନ୍ତା କରି ଆପଣମାନେ ଦେଖୁନ୍। ସେ ଛୁଆ ଯେନ୍ କିନି ସେନ୍ତା ନି କଲା କେଁ, ସେଟା ହଉଛେ ମୋର୍ ବହେନ୍ର ଛୁଆ। ଯାହାର ଘରକେ ପିଠା ଖୁଆଇ ଯାଇଛୁଁ, ଏମାନେ ବି ଦୁଇ ଭଉଣୀ ଗୁଟେ, ଦୁଇ ଭଉଣୀ ଦୁଇ ଭାଇକେ ବିହା ହେଇଛନ୍। ତ ସେନର୍ ବଡ଼୍ ବହେନ୍ର ମୋର୍ ଛୁଆ ସେଟା। ତାର୍ କଥା ବହୁତ ମିଠା, ମତେ ବହୁତ ଭଲ୍ ଲାଗ୍ସି ତାର୍ କଥା। ତାକେ ବହୁତ ଖୁଜା ଲାଗ୍ସି, କେତେ ଦିନ୍ ନି ଦେଖଲେ କିନି ସେ ତାକେ ଖୁଜା ଲାଗ୍ସି ମତେ। ଆରି ବେଲେ କିନି କହେସି ଘରେ ବି, ଚାଲ ଯିମା, ବଡ଼ମା ଡାକୁଛେ ବୋଲସି। ଆରେ ସେ କିନି ଯେନ୍ ବଡ଼ମା ଆ ତରେ ଯା ତରେ ଯେନ୍ ତୁଇ ତାନି କରସି, ସବୁଥିରୁ ମତେ ହେଟା ଭଲ୍ ଲାଗ୍ସି। ଏଇଟା ବି ମୋର୍ ବୁହେନ୍ଟେ ଦେଖୁନ୍, ଏଇଟା ମୋର୍ ସାନି ମୋର୍ ବୁହେନ୍ଟେ ବି ଏଇଟା, ଯାହାକେ ପିଠା ଖୁଆଇଛନ୍, ଏଇଟା ତାର୍ ବୁହେନ୍ ଏଇଟା। ତାପରେ ଦେଖୁନ୍, ଏଇଟା ତାର୍ ଭାଉଜ ହେବା ଆଉ ତାର୍ ଦେରେନ୍ ବି ହେବା, ସରି, ତାକର୍ ବୁହେନ୍ ବି ହେବା, ତାର୍ ଦେରେନ୍ ବି ହେବା। ଏଇଟା ଦୁଇ ବୁହେନ୍ କିନି ଦୁଇ ଭାଇକେ ବିହା ହେଇଛନ୍। ଇ ଯେନ୍ ପିଠା ଖୁଅଉଛନ୍ ଟା। ତ ମୁଇଁ ସେ ତାକେ କହେନି, ଯା ରେ ଖୁଆବୁ ଯା ବଏନି। ତ ସେଇଟା ଖୁଅଉଛେ, ନାଇଁ ବୋଲୁଥିଲା। ଆମେ ଦୁଇ ଜଣ ବହୁତ କ୍ଲୋଜ୍ ସାଙ୍ଗ। ଛୋଟ୍ ଦିନୁ ଆମେ ଦୁଇ ଜଣ ସାଙ୍ଗ ହେସୁଁ। ତାର୍ ନାଁ ହଉଛେ ସଙ୍ଗୀତା ଆଉ ମୁଇଁ ଦୁଇ ଜଣ। ତ କିନି ଆମେ ଯେନ୍‌କେ ଯଉଁ ବି କିନି ଆପଣମାନେ ଦେଖିବେ ବି, ଆମର୍ ଘରେ ଆଉ ଏମାନଙ୍କର୍ ଘରେ ଏକା ଯାଏସୁଁ ପିକନିକ୍, ପାର୍ଟି, ଭୁଜି, ଯେନ ଜାଣା ବି ହେଲା, ଯେନ୍‌କି ବିହାଘରଟେ ଯିବାର୍ ଥିବା ବେଲେ ବି ଫୋନ୍ କରାକରି ହେଇକରି ତାମାନେ ସେ ଆସ୍ଲେ ଯାକର୍ ମୁଇଁ ଯାଏସିଁ କି ସେ ତାର୍ ଆସ୍ବାର୍ ବି ଯଦି ନି ଥିବା ବେଲେ ବି କିନି, ଆଉ ମୁଇଁ ଯଦି ଯିମି ବେଲେ କିନି, ସେ ସଡ଼ନ୍ ପଲେଇ ଆଏସି, ମୁଇଁ ଯାଉଛେଁ ରେ ବଲସି ଆର୍ ପଲେଇ ଆଏସି ଆଉ ପଲେଇ ଆଏସୁଁ। ଇଟା ଦେଖୁନ୍, ମୋର୍ ଭାଉଜ ସାଙ୍ଗେ ସମସ୍ତେ ଲାଗୁଛନ୍। ଇଟା ମୋର୍ ବଡ଼୍ ଭାଉଜ। ତ ସେମାନକେ ଯେତେ ଖେଚଡ଼୍ କର, ଜାଣା କର, କେଭେ ନି ବିରଝନ୍, କାଇଛୁ ନି କରନ୍, ବହୁତ କାମ୍ ବି କରସନ୍ ସେମାନେ। ଆଉ ଆମେ ମାନେ ଗଲେ ବହୁତ ପଚରା ଉଚରା।
କହ। ଏନ୍ତା ଏନ୍ତା, ହଁ।
ନମସ୍କାର ବଲ, ନମସ୍କାର ବଲ। ହଁ, ଟିକେ କାଟ।
ମୋର୍ ଆଣ୍ଟିକେ ଦେଖ ବଲ।
ମୋର୍ ବଡ଼ ମାକେ ବଲ।
ହଁ। ଏ ହେନ୍ତା କରବୁ କେଁ?
କାଟ ନା ଟିକେ, ମୁଇଁ ବତେଇ ଦେମି। କହ। କହ ବଲ।
ଲାଇକ୍ କର।
ଆରୁ ସବସ୍କ୍ରାଇବ କରବ ବଲ।
ଘଣ୍ଟି।
କହ। କହ।
ଆଉ
ସେୟାର କରବ ବଲ।
ସେୟାର ବୋଲେ ନା।
ହଁ।
ହଁ, ସେନ୍ତା କରୁଥାଉ। ହଁ, ଛାପକୁ, କାନ ଛାପକୁ। ପୁରା ଛାପକିଲେ ଯାଉ ଅଟକାବୁ।